ଫ୍ରେଣ୍ଡସ୍, ଏବେ ମୁଁ ସକାଳେ ଉଠିଲି। ଉଠିକି ତାଙ୍କୁ ରେଡ଼ି କରି ତାଙ୍କୁ ଆଜି କ'ଣ ପୁରୀ ଆଉ ଆଳୁ କଷା ଦେଇଦେଲି। ପୁରୀ ଆଳୁ କଷା ଦେଇଦେଲି। ହେଇଗଲାଣି, 7ଟା ହେଇଗଲାଣି। ଆଜି ମୋ ପିଲାମାନେ ଲେଟ୍ ହେଇଗଲେ ଉଠିବାକୁ, ମୁଁ ବି ଲେଟ୍ ତ ଆଉ ସମସ୍ତଙ୍କୁ ଲେଟ୍। ସେଇଥିପାଇଁ ବୋଲିକି ଉଠିବା ପାଇଁ ଲେଟ୍ ହେଇଗଲା। ଅନ୍ଧାର ଯାଇକି ବ୍ଲାଙ୍କେଟ୍ ଗୁଡ଼ାକ ଏମିତି ସଜାଡ଼ି ଦେଇକି ଆଜି ବାବୁ ସବୁ ସଜାଡ଼ିଲେ, ସବୁ ଭାଙ୍ଗିଲେ, ତ ଭାଙ୍ଗିକି ପଳେଇଲେ। ଆଉ ମୁଁ ଏବେ କ'ଣ କରି, ସେ ଅଦା ଅଛି, ଅଟା ଦଳିକି ରଖିଦେଇଥିଲି। ଅଟା ନୁହଁ ତ, କ'ଣ ଯେ ମଇଦା। ମଇଦା ପୁରୀ ହେଲେ ହିଁ ଖାଇବେ ମୋ ପିଲା ଯାକ, ଅଟା ପୁରୀ ଜମା ଖାଉନାହାନ୍ତି। ଏଇଥିପାଇଁ ବନେଇ ଦେଇଥିଲି, ସେଇଟା ଅଛି। ଆଉ ଦୁଇ ତିନିଟା ବନେଇକି ରଖିଦେଇଥିବି। ବାବୁ ତ ଆସିବେ ଲେଟ୍ରେ ବୋଧେ ଆସିବେ, ସେପଟେ ସାଇଡ଼୍ ଅଫିସ୍ କରିକି ଆସିବେ। ଅଫିସ୍ ସାରିକି ଆସିବେ, ମୁଁ ଇଏ କରିବି। ତାପରେ ସବୁ ଯାହା କାମ ଅଛି ବାକି, ଘର ଉଡ଼ା ଉଡ଼ି ଏଣେ ତେଣେ ଦୁନିଆ କାମ ତ ଅଛି ନା, ସେ ସବୁ କାମ ସାରି ଗାଧେଇବି। ଗାଧେଇ ସାରିଲା ପରେ ଆଜି ପ୍ରବଳ ଥଣ୍ଡା ହେଉଛି ବାହାରେ, ଘର ଭିତରୁ ଗଲା ବାହାରେ ଗଲି ଏତେ ଥଣ୍ଡା ଲୋ ମା, ଆଉ କହନି। ଥଣ୍ଡା ପୁଣି ବଢ଼ିବ ବୋଧେ ଆଉ, ଏବେ ଥଣ୍ଡା ପ୍ରବଳ ହେଇଛି ବାହାରେ। ହଉ ହଉ ଫ୍ରେଣ୍ଡସ୍, ପରେ ମିଶି। ମୁଁ ଏବେ ଯାଏ ଗାଧେଇବି ନୁହଁ ତ, ସବୁ ବାସନ ଗୁଡ଼ାକ ବି ପଡ଼ିଛି, ବାସନ ଧୁଆ ଧୁଇ କରିସାରେ, ଇଏ କରିସାରେ ଆପଣମାନଙ୍କ ସହିତ ମିଶୁଛି। ବାଏ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଜି କ'ଣ ହେଲା କି, ସକାଳେ ଥଣ୍ଡା ପ୍ରବଳ ନା, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଥଣ୍ଡାରୁ ଉଠି ପାରୁନି ମୁଁ, ସେଇ ସକାଶେ ମୁଁ ଆଉ କରିପାରୁନି ବ୍ଲଗ୍। ଆଉ ମୋ ଝିଅମାନେ କରୁଛି ନା। ଏବେ ରୋଷେଇ କଲିଣି, ଭାତ ବସେଇ ଦେଇଛି। ଆଉ ଆଜି ତ କିଛି ନାହିଁ, ଆଜି ମୁଁ ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିଛି। ଆଉ କ'ଣ କହିଲେ, ଖରା ହେଉଛି, ଖରାରେ ବସିଥିଲି କେତେ ସମୟ ପର୍ଯ୍ୟନ୍ତ, ମୋତେ ଭଲ ଲାଗିଲାନି। ଆଜି ଅଣ୍ଟା ବି ପେନ୍ ହେଉଛି ନା ଥଣ୍ଡାକୁ, ଖରାରେ ବସିଥିଲି। ଏବେ ଆସିଲେ ଭାତଟା ବସେଇଦେଲି, ମୁଁ ଟିଫିନ୍ ଟିକେ କରିଦେବି। ଟିଫିନ୍ କରିସାରିଲା ପରେ ଆଉ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ମିଶିବି। ଆଉ ଯାହା ମୁଁ କ'ଣ କରୁଛି ତ ଆପଣଙ୍କ ସହିତ ସେୟାର କରୁଛି। ଆଉ କ'ଣ, ମୁଁ ତ କୁଆଡ଼େ ଯାଉଛି, କିନ୍ତୁ ମୁଁ ବାହାରେ କ'ଣ କହିଲ, ମୁଁ ଯାଉଛି ବାହାରେ, କିନ୍ତୁ ମୁଁ ନୂଆ ନୂଆ ବ୍ଲଗ୍ କରୁଛି ନା, ମୋତେ ଟିକେ ଅଡ଼୍ ଲାଗୁଛି ଭିଡ଼ିଓ କରିବାକୁ ବାହାରେ। ତାପରେ କିଏ ଜଣେ ଭିଡ଼ିଓ କରିବ ଭଲ ଲାଗିବ। ମୁଁ ଜଣେ ଜଣେ ବ୍ଲଗ୍ ଭିଡ଼ିଓ କରିବାଟା ନେଇକି ମୋତେ ପସିବୁଲ୍ ଲାଗୁନି। ନୂଆ ନୂଆ ତ ଚେଷ୍ଟା କରିବି କରିବାକୁ, କିନ୍ତୁ ଏବେ ଟିକେ ମୋତେ ଅଡ଼୍ ଲାଗୁଛି, କରିପାରୁନି। ସେଇଥିପାଇଁ ମୁଁ ବାହାରେ ଯାଉଛି, ପୁଣି କ'ଣ ଜିନିଷ କିଣିବାର ଅଛି କି କ'ଣ କରିବାର ଅଛି, କ'ଣ କାମରେ ଯିବି ବୋଲେ ବାହାରକୁ ଯାଉଛି, ପଳେଇ ଆସିବି, ଭୁଲି ଯାଉଛି ଭିଡ଼ିଓ କରିବାକୁ, କ'ଣ କରିବା। ସେଇଥିପାଇଁ ବୋଲିକି ମୋ ଭିଡ଼ିଓକୁ ବି ଏତେ ନୂଆ ନୂଆ ତ, ସେଇଥିପାଇଁ ମୋତେ ଏତେ ଗ୍ରୋ କରୁନି, କାରଣ ମୁଁ ସେତି ଜାଣିନି ୟୁଟ୍ୟୁବ୍ ବିଷୟରେ। ସେଥିପାଇଁ ଜାଣିବାକୁ ବି ଚେଷ୍ଟା କରୁଛି, ଦେଖୁଛି କେତେ ଜଣଙ୍କ ବ୍ଲଗ୍ ଦେଖୁଛି, ବହୁତ ଓଡ଼ିଆ କରିନି, ଏବେ କରିବାକୁ ପଡ଼ିବ। ମୁଁ ଏବେ ଦେଖିବା ଆଉ କ'ଣ କରୁଛି, ଯଦି ଆପଣଙ୍କ ସହିତ ଦେଖେଇବି। ଆଉ ରହିଲି, ମୁଁ ଟିଫିନଟା କରିସାରେ, କରିସାରିଲା ପରେ ଆପଣମାନଙ୍କ ସହିତ ମିଶିଛି। ମୋର ଆଜିର ଟିଫିନ ଛୋଟ ଛୋଟ ପୁରୀ ଆଳୁ କଷା ଟିଫିନ କରିଦେବି। ଏଇଟା ହିଁ ମୋ ପିଲାମାନେ ବି ଟିଫିନ ନେଇକି ଗଲେ। ବହୁତ ଛୋଟ ଛୋଟ ପୁରୀ ବନେଇଦେଲି। ଆମ ସାନଟା କହୁଛି ମୁଁ ଛୋଟ ଛୋଟ ପୁରୀ ବନେଇଦିଅ, ମୁଁ ସେଇଟା ହିଁ ନେବି। ସେଇଥିପାଇଁ ତା ଛୋଟ ଛୋଟ ପୁରୀ ବନେଇଲେ, ସେ ପୁରୀ ନେଇକି ଗଲେ। ଆଉ ମୁଁ ପୁରୀ ଟିଫିନ କରି ବାବୁଙ୍କ ପାଇଁ ଅଛି, ବାବୁ ଆସିଲେ ଟିଫିନ କରିବେ। ସେ ରହିଲି, ଟିଫିନ କରିସାରି ଆପଣମାନଙ୍କ ସହିତ କଥା ହେଉଛି।
कि लोग आपको देखेंगे मुड़ मुड़ के। Yes, Swoonworthy looks by Shanmu and his
ମତେ କ'ଣ କହିଲ? ନାଇଁ, ମତେ ପୁରା ବିଶ୍ୱାସ ଅଛି ସେ ଗୁଳି ସ୍ତୁତିକୁ ବାଜିଥିବ। କିନ୍ତୁ ଏବେ ଦେଖିଲ, କିଛି ଜଣା ପଡୁଛି? କିଛି ବୁଝିପାରୁଛ? ନାଇଁ ନା? ଏବେ ଏ କନଫ୍ୟୁଜନ ତମେ ଦୂର କରିବ ଯେ ଆକ୍ଚୁଆଲି ଗୁଳି କାହାକୁ ବାଜିଛି ଆଉ ଏ ଦୁର୍ଗା କାହାକୁ ମାରିଛି। ଇଏ ଭଲ ଭଲ।
ମୋର ଫୁଲ୍ ଲୁକ୍। ହେଉଛି କଟନ୍, କଟନ୍ ନାହିଁ ତ ମିକ୍ସ ହେଇଯାଇଛି। ଏଇଟା ମୋତେ ଭଲ ଲାଗୁନଥିଲା, ଏବେ ବି ପିନ୍ଧୁଛି ଶାଢ଼ୀ। ଚେଷ୍ଟା କରୁଛି ଡେଲି ପିନ୍ଧିବାକୁ ଶାଢ଼ୀ। ସବୁଦିନ ତ ଡ୍ରେସ୍ ନାଇଟ୍ ପିନ୍ଧିକି ରହିବାକୁ ନାହିଁ, ମଝିରେ ମଝିରେ ବି ଶାଢ଼ୀ ପିନ୍ଧିବାକୁ ଦରକାର ନା। ସେଇଥିପାଇଁ ବୋଲିକି ମୁଁ ଶାଢ଼ୀ ମଝିରେ ମଝିରେ ପିନ୍ଧିବାକୁ ଚେଷ୍ଟା କରୁଛି, କିନ୍ତୁ ବହୁତ ସମୟ ମୁଁ ପିନ୍ଧିପାରୁନି, ବହୁତ ସମୟ ପିନ୍ଧିପାରୁନି, ସେଇଆ ହିଁ ପ୍ରୋବ୍ଲେମ୍। ସେଥିପାଇଁ ପୁରା ଦିନ ତମାମ ପିନ୍ଧିକି ରହିବାକୁ ମୁଁ ଚେଷ୍ଟା କରୁଛି। ଏବେ ଦେଖିବା କ'ଣ ହେଉଛି, କେତେ କେତେ ସମୟ ପର୍ଯ୍ୟନ୍ତ ପିନ୍ଧିପାରୁଛି ଶାଢ଼ୀ। ସେ ଶାଢ଼ୀଟା କ'ଣ ବହୁତ ଅଡ଼୍ ଲାଗେ, ଯେଉଁ ମୋ ଝିଅକୁ ଆଣିବାକୁ ଯାଏ, କ'ଣ କରେ, ଗାଡ଼ିକି ଚଲେଇଲା ବେଳକୁ ବି ବହୁତ ଅଡ଼୍ ଲାଗେ, ଅଡ଼୍ ଲାଗେ। ନୂଆ ନୂଆ ତ ବହୁତ ଏମିତି ଆମେ ବହୁତ ପ୍ୟାରେଣ୍ଟସ୍ ଆସନ୍ତି ଏମିତି ଶାଢ଼ୀ ପିନ୍ଧିକି, ବହୁତ ପ୍ୟାରେଣ୍ଟସ୍ ଆସିକି ଗାଡ଼ି ଚଲେଇକି ଆସନ୍ତି ଶାଢ଼ୀ ପିନ୍ଧିକି। ମୁଁ ବି ଯାଏ, କିଛି କଥା ନାହିଁ, ମୁଁ କେବେ ଯାଏନି ବୋଲି ଏଇଟା ନାହିଁ, ମୁଁ ଯାଉଛି ଶାଢ଼ୀ ପିନ୍ଧିକି ଗାଡ଼ିରେ ଯାଉଛି, କିନ୍ତୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ଡ୍ରେସ୍ରେ ଟିକେ କମ୍ଫର୍ଟେବଲ୍ ଲାଗୁଛି, ଶାଢ଼ୀଟା ଟିକେ ଅନକମ୍ଫର୍ଟେବଲ୍, କେତେ ଟେକି ହେଇଯାଉଛି, କେତେ କ'ଣ ହେଇଯାଉଛି, ସେଇଆ ହେଉଛି ପ୍ରୋବ୍ଲେମ୍। ହଉ ରହିଲି। 12ଟା 15-20ରେ ଆସୁଛି, କ'ଣ କରିବୁ? ଅରେଞ୍ଜ ଟିକେ ଖାଇବା। ମୋ ପିଲା ଏମିତି ସବୁ ବାହାର କରି ରଖିଦେଉଛି, କ'ଣ କରିବୁ କହୁନ? ବାହାର କରିକି ସିନା ଖାଇଲେ ଭଲ ଲାଗିବ, ଏମିତି କ'ଣ ବାହାର କରିକି ରଖିଲେ ଭଲ ଲାଗିବ ଫ୍ରିଜରେ? ଏମିତି କରିକି ରଖୁଛି, ଭଲ ଲାଗିବ କି ନାହିଁ କେଜାଣି, ଦେଖିକି ଖାଇବି। ସେମାନେ ଖାଇବା ପାଇଁ ଭାରି ଇଚ୍ଛା, କିନ୍ତୁ ଏତେ ଖାସ ଥଣ୍ଡା ହେଇଛନ୍ତି ଯେ ସେମାନଙ୍କୁ ଖାଇବାକୁ ମନା। ମୋତେ ତ ଥଣ୍ଡା, ମୋତେ ତ ବର୍ଷକୁ 12 ମାସ ଥଣ୍ଡା, ଆଉ କ'ଣ ପାଇଁ ଇଏ କରିବି? ଯାହା ପାରୁଛି ତାହା ଖାଇଦେଉଛି ଏମିତି। ଆଉ କେହି ନାହାନ୍ତି ଘରେ, ମୁଁ ଖାଲି ଏକା ବସିଛି, କେତେ ବକର ବକର ହେବି, ମୁଁ ଏକୁଟିଆ ମଣିଷ। ହଉ ରହିଲି ଫ୍ରେଣ୍ଡ, ମୁଁ ଏଇଟା ଖାଇସାରେ, ଖାଇଲା ପରେ ଆପଣଙ୍କ ସହିତ କଥା ହେବି। କମଳା ଅରେଞ୍ଜ ଏମିତି ଏମିତି ରଖା ହୁଏ। ଏବେ ଏଠି ଉଠିଲୁ, 5ଟା ହେଇଗଲାଣି। ପିଲାମାନେ ଧରିକି ଆସିଲି, ଖାଇଲୁ। ଖାଇସାରିଲା ପରେ ଟିକେ ଗଡ଼ିବି ବୋଲି ଗଡ଼ିଛି, ଶୋଇଛୁ ଶୋଇଛୁ। ମୋ ପିଲା ନା ଉଠେଇକି ତା ବାବା ନେଇକି ପଳେଇଲେ, ଟ୍ୟୁସନ୍ ନେଇକି ଛାଡ଼ିଲେ। ଆମେ ତ ଶୋଇଛୁ ମା ଝିଅ। ମୋ ସାନ ଝିଅର ମୋର ଏବେ ଉଠେଇଲି ତାକୁ, ଉଠେଇକି ଏଇଠି ବସିଛି। ଟିଭି ହାଇ କରିଦିଅ ମାମା। ସେ ଟିଭି ଦେଖିକି ବସିଛି, ତା ସହିତ ଲୁଗା ଡ୍ରେସ୍ ପଟା ଉଠେଇକି ଥୁଆ ହେଇଛି ଏଠି, ସେ ସଜାଡ଼ି ଦେଉଛି ସବୁ। ମୁଁ ଯାଏ ବାସନ ଫାସନ ଧୁଏ, ସେ କାର୍ଟୁନ୍ ଲଗେଇକି ବସିଛି। ନା ମାମା, କାର୍ଟୁନ୍ ଲଗେଇକି ବସିଛ? ଏଗୁଡ଼ାକ ସଜାଡ଼ି ଦେଲ, ଆଉ ସେ ଛୋଟ ଛୋଟ ଗୁଡ଼ାକ ଗାମୁଛା ଯାକ ସଜାଡ଼ି ଦିଅ ହେଲା। ପ୍ରବଳ ମଶା ମାମା, ବେଶୀ ମଶାରେ। ଝରକା ଫ୍ୟାନ୍ ଲଗେଇଲେ ଥଣ୍ଡା। ଏବେ 2 ଦିନ ହେଲା, କାଲିଠୁ ବେଶୀ ଥଣ୍ଡା ହେଉଛି ବା। କାଲିଠୁ ପ୍ରବଳ ଥଣ୍ଡା ଲାଗୁଛି। କବାଟଟା ଦେଇଦେ। ବାବା ଆସିଲେ ଖୋଲିବା ଆଉ ହେଲା। ଏ କରେ ପୁରା ଅନ୍ଧାର, ମୁଁ କିଛି ଲାଇଟ୍ ବି ଲଗେଇନି, କିଛି ନାହିଁ। ବାସନ ତ କିଛି ଧୋଇନି, ବାସନ ଫାସନ ଧୁଆ ହେଇନି, କିଛି ନାହିଁ। ମୁଁ କ୍ୟାମେରା ପୁଣି ଆଉ ସେମିତି ଚଲ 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 ହେଲା। ମୁଁ ବାସନ ଫାସନ ଧୋଇବି, କାମ ଯାକ ସେମିତି ପଡ଼ିଛି। ଆଉ ଆପଣଙ୍କ ସହିତ ପରେ ମିଶିବା।
ନେବାର ନାହିଁ।
ନେବାର ନା।
ତାହେଲେ
ବୁଲିକି ପଳେଇ ଆସିଲୁ, ଏବେ ଘରକୁ ଯାଉଛୁ। ଆଉ ରୋଜ ୱାଟର ଗୋଟେ ଅଏଲ୍, ଗୋଟେ ମୁଣ୍ଡର ଅଏଲ୍ ସରିଯାଇଥିଲା ମୋ ପିଲାର। ଆସିଲୁ ତ ଗୋଟେ ଗୋଟେ ଧରିକି ଯିବା ବୋଲିକି ଧରିକି ଗଲୁ। କ୍ୟାରି ବ୍ୟାଗ୍ ଦେଲେନି ଆମକୁ, ହାତରେ ଧରିକି ଯାଉଛି।
ବହୁତ ବଦମାସ ଲୋକ।
ପଳେଇବୁ ଏବେ ଘରକୁ।
ଆଉ ଗୋଟେ।
ବୁଲିକି ଟିକେ ଯିବା ବୁଲିକି ବାହାରିଲୁ। ବୁଲା ବି ହେଇଗଲା, ଜିନିଷ କିଣା ବି ହେଇଗଲା।
ମୋର ଗୋଟେ ଜିନିଷ ମିଳିଲାନି, ଭୁଲିଗଲା ବେଳକୁ ଗ୍ଲିସରିନ୍ ଗୋଟେ କିଣିବି ବୋଲି କହିଲି, ମିଳିଲାନି। ମାମା, ଗାତ ଅଛି। ଅନ୍ଧାର ଅନ୍ଧାର ଲାଗୁଛି। ହୁଁ, ସ୍ମେଲ ମା। ଚାଲୁଛି, ମୁଁ ଏପଟେ ଚାଲୁଛି।
ଓ ମମି।
ଟିକେ ଚାଲିଲେ ହିଁ ଭଲ ଲାଗେ ଦେହଟା। ମତେ ବି ଘରେ ବସିକି ବସିକି ବିରକ୍ତ ଲାଗିଲାଣି। ଗାତ ଗୁଡାକ ଅଛି ମାମା।
मेरे को तो मजा आ रहा है।
ବୁଲିବାକୁ ଯାଇଥିଲୁ, ସବୁ ବାହାରୁ ବୁଲିକି ଆସିଲୁ। ଟିକେ ଚାଲିବାକୁ ଟିକେ ଇଚ୍ଛା ହେଲା ତ ସନ୍ଧ୍ୟାବେଳେ ଚାଲ ଟିକେ ଚାଲିକି ଆସିବା ବୋଲି ଚାଲିକି ଆସିଲୁ। ବଡ଼ ଝିଅର ମୋର। ଆଉ କିଏ ସାଥୀ ନାହିଁ ତ, ସାଥୀ ଥିଲେ ହେଲେ ଭଲ ଲାଗିଥାନ୍ତା। ଯାଇଥିଲୁ ତ ଗୋଟେ ଅଏଲ୍ ଗୋଟେ ଧରିକି ନେବା ବୋଲିକି ଯାଇଥିଲୁ। ସେ SS mart ପାଖରେ ଅଛି। SS mart ଯାଇକି ଧରିକି ଆସିଲୁ। ବୁଲିବାକୁ ଯାଇଥିଲୁ ତ ସେପଟେ ଯାଇକି ଧରି ପଳେଇ ଆସିଲୁ। ତାପରେ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।